ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଆଜି ଆମେ ବନେଇବାକୁ ଯିବା ବେସନରେ ଗାଣ୍ଠିଆ। ଅତି କମ୍ ସମୟ ମଧ୍ୟରେ ଆମେ ଘରେ ପ୍ରସ୍ତୁତ କରି ଖାଇପାରିବା। ସେଥିପାଇଁ ଦରକାର ବେସନ ଗୋଟେ ତାଟିଆ, ଗୋଟେ ପିଞ୍ଚ ବେକିଂ ସୋଡ଼ା, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଅଳ୍ପ କିଛି ଜୁଆଣି, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଏକାଠି କରି ଭଲ କରି ମିଶାଇଦେବା ଆଉ ସେଥିରେ ଗୋଟେ ଚାମଚ ଗରମ ତେଲ ଦେବା। ଅଳ୍ପ ଅଳ୍ପ ପାଣି ଦେଇ ଭଲ କରି ଗୋଳିଦେବା, ଯେମିତିକି ବେଶୀ ପାଣି ହେବନି କି ବେଶୀ ହାର୍ଡ଼ ବି ହେବ ନାହିଁ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରେସିପିଟି ବହୁତ କମ୍ ସମୟ ଭିତରେ ଆଉ ବିନା ପିଆଜ ରସୁଣରେ ବନା ହେଉଥିବାରୁ ଆମେ କୌଣସି ବ୍ରତ ଉପବାସରେ ମଧ୍ୟ ଏହାକୁ ବନେଇକି ଅତି ସହଜରେ ଖାଇପାରିବା। ଯେକୌଣସି ଖାଇବା ତେଲର ଜରି ଏପରି ନିଅନ୍ତୁ, ତା'ର ଗୋଟିଏ ସାଇଡ଼୍ ସମ୍ପୂର୍ଣ୍ଣ କାଟି ଦିଅନ୍ତୁ ଆଉ ଗୋଟିଏ କର୍ଣ୍ଣରରୁ ଛୋଟ କରି କାଟି ଦିଅନ୍ତୁ। ହାତରେ ଅଳ୍ପ ଟିକେ ତେଲ ଲଗାଇ ମିଶ୍ରଣକୁ ଖାଇବା ତେଲର ଜରି ଭିତରେ ଏପରି ପ୍ୟାକ୍ କରିଦିଅନ୍ତୁ। ତେଲ ସମ୍ପୂର୍ଣ୍ଣ ଗରମ ହୋଇଯିବା ପରେ ସେଇ ପଲିଥିନରେ ଥିବା ମିଶ୍ରଣକୁ ଏମିତି ଗୋଲ ଗୋଲ କରି ଗାଣ୍ଠିଆ ଭଳି ଛାଣି ନେବା। ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଣିବା। ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ କରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଲେଉଟେଇ ଛାଣି ନେବା। ଯେଉଁମାନଙ୍କ ପାଖରେ ମେସିନ୍ ଅଛି, ତାକୁ ତ ଆପଣମାନେ ଅତି ସହଜରେ ହିଁ ଛାଣିପାରିବେ, କିନ୍ତୁ ମେସିନ୍ ଯେଉଁମାନଙ୍କ ପାଖରେ ନାହିଁ, ଏହିପରି ପଲିଥିନ୍ କାଟିକି ଆପଣ ଗାଣ୍ଠିଆ ପ୍ରସ୍ତୁତ କରିପାରିବେ। ଗାଣ୍ଠିଆ ଆମର ଭିତରୁ ସିଝିଲାଣି କି ନାହିଁ କେମିତି ଜାଣିବା? ଆମେ ଦେଖିବା, ଯେତେବେଳେ କଡ଼େଇରେ ବୁଲବୁଲା ଆସିବା ବହୁତ କମ୍ ହେଇଯିବ, ଆମେ ଜାଣିନେବା ଯେ ଆମର ଗାଣ୍ଠିଆ ଏବେ ପ୍ରସ୍ତୁତ ହେଇଗଲା। ଗାଣ୍ଠିଆକୁ ବାହାର କରି ନେଇ ଏକ ଟିସୁ ପେପର୍ ଉପରେ ରଖିନେବା, ଯେପରିକି ଏକ୍ସଟ୍ରା ଅଏଲ୍ ସବୁ ସୋକ୍ କରିନେବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ ଆଉ ପରିବାର ସଦସ୍ୟଙ୍କୁ ନିଶ୍ଚୟ ଖୁଆନ୍ତୁ। Thank you. Like, share, subscribe କରିବାକୁ ଜମାରୁ ବି ଭୁଲନ୍ତୁନି। Please, please, please.